SP Kandhamal ସାରଙ୍କ ନିର୍ଦ୍ଦେଶରେ ଆମର SDPO ସଦର ସହିତ ଆମର IPS ପ୍ରୋବେସନର ସହିତ ଆମର ଅନ୍ୟ ଫିଲ୍ଡ ଅଫିସରମାନଙ୍କ ସକ୍ରିୟ ଭାଗିଦାରୀରେ ଆମେ ଗତ 2 ଦିନରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରେଡ୍ କରିଥିଲୁ। ଗତ 2 ଦିନ ଭିତରେ ଆମକୁ ରିଲାଏବଲ୍ ସୋର୍ସ ଇନଫର୍ମେସନ୍ ମିଳୁଥିଲେ। ସେଠିରେ ଆମେ ଟୋଟାଲ 21,500 kg ଗାଞ୍ଜା, ମାନେ ପାଖାପାଖି ଟୋଟାଲ 21.5 ଟନ୍ ଗାଞ୍ଜା ଆମେ ସିଜ୍ କରିଛୁ, ଆଉ ସେଟା ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 30 କରୋଡ଼ ରୁପିଜ୍। ୟା ଅଭିଯାନ ଆମର ନାର୍କୋଟିକ୍ସ ବିରୁଦ୍ଧରେ ଜିରୋ ଟଲରାନ୍ସ ପଲିସିକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି। ଗତ 2 ଦିନ ଭିତରେ ଆମର ଫୁଲବାଣୀ ସଦର ଥାନା କରୁଛି 10,000 କେଜି ସିଜର, ଗୋଚାପାଡ଼ା କରୁଛି 4500 କେଜି ଗାଞ୍ଜା ସିଜର, ବାଲିଗୁଡ଼ା କରୁଛି 2500 କେଜି ଗାଞ୍ଜା ସିଜର, ଫିରଙ୍ଗିଆ କରୁଛି 2500 କେଜି ଗାଞ୍ଜା ସିଜର, କେ ନଗାଁव କରୁଛି 2000 କେଜି। ଟୋଟାଲ ହେଉଛି 21,500 କେଜି ଗାଞ୍ଜା। ତ ଆମର ଏବେ ସବୁ ଆରୋପୀମାନଙ୍କ ବିରୁଦ୍ଧରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ଏବେ ପର୍ଯ୍ୟନ୍ତ ଆମର ଏ ସାଲରେ ଟୋଟାଲ 44 କେସେସ୍ ହେଉଛି। ଆମର ଟୋଟାଲ ସିଜର ହେଉଛି 26,790 kg। ଆମର ଟୋଟାଲ ଆରେଷ୍ଟ ହେଉଛି 74, ତା ଭିତରେ 11ଟା ଫିମେଲ୍ ଅଛି। ଟୋଟାଲ ଆମେ 25ଟା ଭେହିକଲ୍ ସିଜ୍ କରିଛୁ। ଗତ 2 ଦିନ ଭିତରେ ଆମେ 21.5 ଟନ୍ ଯେଉଁ ସିଜ୍ କରୁଛୁ, ତାର ମାର୍କେଟ ଭ୍ୟାଲ୍ୟୁ ହେଉଛି 30 କରୋଡ଼ ରୁପିଜ୍। ଏବେ ପର୍ଯ୍ୟନ୍ତ ଆମେ କିଛି ଇନଫର୍ମେସନ୍ ମିଳୁନାହିଁ। ଆମେ ତା ଉପରେ ଆଉ ଇନଫର୍ମେସନ୍